ହ୍ୟାଲୋ ଫ୍ରେଣ୍ଡ, ଆଜି ଆମେ କରିବାକୁ ଯାଉଛେ କଇଥର ଚଟଣି। ଦେଖନ୍ତୁ, ସେଥିପାଇଁ କିଛିଟା କଇଥ ଆମେ ନେଇଛେ, କିଛିଟା ନଡ଼ିଆ ମଧ୍ୟ ଆମେ ନେଇଛେ, ଅଧା ନଡ଼ିଆ, କିଛିଟା ଧନିଆ ପତ୍ର ଆମେ ନେଇଛେ, କିଛିଟା ଜିରା ମଧ୍ୟ ଆମେ ନେଇଛେ, କିଛିଟା ଶୁଖିଲା ଲଙ୍କା ମଧ୍ୟ ଆମେ ନେଇଛେ। ଦେଖନ୍ତୁ, ଏହିଭଳି ଭାବରେ ଆମେ କଇଥଟାକୁ, କିଛିଟା କଞ୍ଚା ଲଙ୍କା ମଧ୍ୟ ଆମେ ନେଇଛେ। କଇଥ ସବୁ କାଢ଼ି ନେଇଛେ, ଯେଉଁ ମସଲା ତାର ଆମର। ଦେଖନ୍ତୁ, ନଡ଼ିଆଟିକୁ କୋରି ଦେଇଛେ, ପାତିପଲା, ଶୁଖିଲା ଲଙ୍କା, ଜିରା, ଧନିଆ ପତ୍ର, ଏହିସବୁକୁ ଆମେ ଭଲ ଭାବେ ଗ୍ରାଇଣ୍ଡ କରିନେବା ଆମର କଇଥ ଚଟଣି ପାଇଁ। ଚାଲନ୍ତୁ, ଚଟଣି ପାଇଁ ମିକ୍ସଚର ଗ୍ରାଇଣ୍ଡରେ ଆମେ ଏହିସବୁକୁ ପକାଇ ନେବା। ଏହାପରେ ଆମେ ସ୍ୱାଦ ଅନୁସାରେ ଲୁଣ ମଧ୍ୟ ଏଥିରେ ପକାଇ ନେବା। ଦେଖନ୍ତୁ, ଆମର କଇଥ ଚଟଣିଟି ରେଡ଼ି ହେଇସାରିଛି। ଏବେ ଆମେ ଏହାକୁ ବାଉଲରେ କାଢ଼ି ନେବା। ଦେଖନ୍ତୁ, ଆମର କଇଥ ଚଟଣିଟି ରେଡ଼ି ହେଇଯାଇଛି। ଆପଣମାନେ ନିଶ୍ଚୟ ବନେଇକି ଖାଆନ୍ତୁ, କହିବେ ଟେଷ୍ଟ କେମିତି ଲାଗିଲା, କମେଣ୍ଟ କରିବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାରୁ ଜମାରୁ ବି ଭୁଲିବେନି। Thank you.